ଖାଲି ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ଥିବା ମହିଳା ବି ପାଇବେ ସୁଭଦ୍ରା ଲାଭ। ଏନେଇ ଆଜି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ସେ କହିଛନ୍ତି, ଓଡିଶାର ମହିଳା ଯେଉଁମାନେ ଅନ୍ୟ ରାଜ୍ୟରେ ପ୍ରବାସୀ ଭାବେ ଅଛନ୍ତି, ସେମାନେ ଇ କେୱାଇସି କରି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ସେମାନେ ବିଦେଶରେ ଥିଲେ ବି ଓଡ଼ିଆ, ତେଣୁ ସେମାନେ ଆଧାର କାର୍ଡ଼ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଯୋଗ୍ୟ ହୋଇଥିଲେ ସେମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ସହାୟତା ରାଶି ଯୋଗାଇ ଦେବେ ସରକାର। ଏଥିସହ ସୁଭଦ୍ରା ଆବେଦନ ପାଇଁ ସରକାର ପର୍ଯ୍ୟାପ୍ତ ସମୟ ରଖିଛନ୍ତି। ତେଣୁ ଅସ୍ତବ୍ୟସ୍ତ ନ ହୋଇ ଏବଂ ଭିଡ଼ ନ ଜମାଇ ସୁବିଧାରେ ଆବେଦନ କରିବାକୁ ନିବେଦନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା।
ଦେଖନ୍ତୁ, କାଲି ବି କଥା ଆସିଥିଲା ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାପାଳଙ୍କୁ କୁହାହେଇଛି, ଯେଉଁମାନଙ୍କର ଆଧାର ଓଡ଼ିଶାର ଅଛି, ଯେଉଁମାନେ ଓଡ଼ିଶାର ଅଛନ୍ତି, ସେମାନଙ୍କର ଆରାମସେ ହେଇପାରିବ, କାରଣ ଆଧାର ନମ୍ବରର ଆମକୁ ଆବଶ୍ୟକତା ଅଛି। ବାକି ଇ କେୱାଇସି ସେମାନେ ଯଦି ଆସୁଥିବେ ଏଠି କରିଦେବେ, କିମ୍ବା ଯଦି ଇ କେୱାଇସି ଆଗରେ ଥିବେ ଅଥରାଇଜ୍ ଦେଇଦେବେ, ତାହେଲେ ବି ହେଇଯିବ। ସୁଭଦ୍ରା ସେପ୍ଟେମ୍ବର 17 ପରେ ବି ଆବେଦନ ଚାଲିବ। ଯିଏ ଆବେଦନ କରିବ ସିଏ ଶେଷ ହିତାଧିକାରୀ ନ ପାଇବା ଯାଏ ସୁଭଦ୍ରାର ପୋର୍ଟାଲ ଖୋଲା ରହିବ, ସୁଭଦ୍ରା ଆବେଦନ କରିପାରିବେ। ଶେଷ ଲୋକ ଅତି ଧାଡ଼ିରେ ରହି ପିଟାପିଟି ବାଡ଼ିଆ ପିଟା ନ ହେଇ, ପୁରା ରାତି ଅନିଦ୍ରା ବି ନ ହେଇ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ତେବେ ଉପମୁଖ୍ୟମନ୍ତ୍ରୀଙ୍କର ଉତ୍ତର ପରେ ଏବେ ପ୍ରବାସୀମାନଙ୍କୁ ଆଶ୍ୱସ୍ତି ମିଳିଛି। ଏହା ସ୍ପଷ୍ଟ ହୋଇଛି, ପ୍ରବାସୀ ମହିଳା ବି ପାଇବେ ସୁଭଦ୍ରା ଲାଭ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।